ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। 2019 ସାଧା ନିର୍ବାଚନ ପୂର୍ବରୁ ବିରୋଧୀ ମହାମେଣ୍ଟକୁ ନେଇ ଚର୍ଚ୍ଚା। ଏନେଇ ବିରୋଧୀଙ୍କର ଚାଲିଛି ଜୋରଦାର ପ୍ରୟାସ କି କିଏ ଜିତିବ ବାଜି। ବିରୋଧୀଙ୍କୁ ଏକାଠି କରିବାରେ ଲାଗିଛି ଆରଜେଡି। ଗୁରୁବାର ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା ବିରୋଧୀ ମହାମେଣ୍ଟର ଏକ ବୈଠକ। ସେପଟେ ସେନା ଛାଉଣିରୁ ମୁକ୍ତ ହେବ ସିରିଆ। ଆମେରିକା ସେନା ଫେରିଆସିବେ ସିରିଆରୁ। ସିରିଆରୁ ସେନା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛି ଆମେରିକା। ସିରିଆ କ୍ଷେତ୍ରରୁ ଆମେରିକା ସେନା ପ୍ରତ୍ୟାହାର ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶେଷରେ ଜାଣିବା ପୃଥିବୀର ସବୁଠାରୁ ଧନୀ ବ୍ୟକ୍ତିଙ୍କ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ବିରୋଧୀ ମହାମେଣ୍ଟରେ ସାମିଲ ହୋଇପାରନ୍ତି ଏନ୍ଡିଏରୁ ଇସ୍ତଫା ଦେଇଥିବା ଉପେନ୍ଦ୍ର କୁଶୱାହା। ଏନେଇ ସୂଚନା ଦେଇଛନ୍ତି ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ଆସନ୍ତା ସାଧା ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକାଠି କରିବାରେ ଲାଗିଛନ୍ତି ବିହାର ଆରଜେଡି ନେତା ତେଜସ୍ୱୀ ଯାଦବ। ଗୁରୁବାର ଦିଲ୍ଲୀରେ ବସୁଥିବା ବୈଠକରେ ଏନ୍ଡିଏରୁ ଇସ୍ତଫା ଦେଇଥିବା ଉପେନ୍ଦ୍ର କୁଶୱାହାଙ୍କୁ ନିମନ୍ତ୍ରଣ କରାଯାଇଛି। ମହାଗଠବନ୍ଧନରେ ସାମିଲ ହେବା ନେଇ ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି ତେଜସ୍ୱୀ ଯାଦବ। ସମସ୍ତ ଆଞ୍ଚଳିକ ଦଳଗୁଡ଼ିକୁ ଏକାଠି କରିବା ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ତେଜସ୍ୱୀ। ଏହାସହ ଏନ୍ଡିଏ ସରକାର ଉପରେ ସହଯୋଗୀ ଏଲଜେପି ଖୁସି ନଥିବା ସେ କହିଛନ୍ତି।
ବିହାରରୁ ଆରମ୍ଭ ହୋଇଛି ମହାଗଠବନ୍ଧନର ମେଳି। ବିହାରରେ ଆଞ୍ଚଳିକ ଦଳଙ୍କୁ ଏକାଠି କରିବା ପାଇଁ ନେତୃତ୍ୱ ନେଉଛନ୍ତି ତେଜସ୍ୱୀ ଯାଦବ। ଆରଜେଡି ନେତା ତଥା ବିହାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ମହାଗଠବନ୍ଧନରେ ଉପେନ୍ଦ୍ର କୁଶୱାହାଙ୍କୁ ସାମିଲ କରିବା ପାଇଁ ଉଦ୍ୟମ କରିଛନ୍ତି। ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହିତ ସରକାରରୁ ଓହରି ଯାଇଥିବା ଉପେନ୍ଦ୍ର କୁଶୱାହା ଏଥିପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିବାର ଚର୍ଚ୍ଚା ହେଉଛି। ଆସନ ବୁଝାମଣାକୁ ନେଇ ଏନ୍ଡିଏ ଛାଡ଼ିଥିବା କୁଶୱାହାଙ୍କୁ ସାଧାରଣ ନିର୍ବାଚନରେ 4ରୁ 5ଟି ଆସନ ଦେବା ପାଇଁ ମହାମେଣ୍ଟ ରାଜି ବି ହୋଇଥିବାର ଜଣାପଡ଼ିଛି। ସେଭଳି ବିହାରର 40ଟି ଲୋକସଭା ଆସନରୁ କଂଗ୍ରେସକୁ 8ରୁ 12, ରାଷ୍ଟ୍ରୀୟ ଜନତା ଦଳକୁ 18ରୁ 20, ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାକୁ 1ରୁ 2ଟି ଆସନ ଏବଂ ସିପିଆଇ ସିପିଏମ୍କୁ ଗୋଟିଏ ଆସନ ମିଳିବା ନେଇ ବୁଝାମଣା ହୋଇଥିବାର ସୂଚନା ମିଳିଛି। ସେଭଳି ଶରଦ ଯାଦବଙ୍କ ଲୋକତାନ୍ତ୍ରିକ ଜନତା ଦଳକୁ ମଧ୍ୟ 1ରୁ 2ଟି ଆସନ ମିଳିବାର ସମ୍ଭାବନା ରହିଛି।
आज महागठबंधन में उपेंद्र कुशवाहा जी ज्वाइन किए हैं कि ये दलों का गठबंधन नहीं बल्कि जनता के दिलों का गठबंधन है। ये संविधान बचाने की लड़ाई है, ये देश को बचाने की लड़ाई है।
ସେପଟେ ଏନ୍ଡିଏକୁ ଏବେ ସହଯୋଗୀଙ୍କ ଚିନ୍ତା। ପ୍ରଥମେ ଟିଡିପି ଏବଂ କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ଏନ୍ଡିଏ ଛାଡ଼ିବା ପରେ ଏବେ ଚିରାଗ ପାସୱାନଙ୍କ ମନ୍ତବ୍ୟ ଅଡୁଆରେ ପକାଇ ଦେଇଛି ଏନ୍ଡିଏକୁ। ଆସନ ବୁଝାମଣାକୁ ନେଇ ସିଧାସଳଖ ଏନ୍ଡିଏକୁ ତ ଧମକ ଦେଇଛନ୍ତି ଏଲଜେପି ନେତା ଚିରାଗ ପାସୱାନ। ଆସନ ବୁଝାମଣା ଖୁବ୍ ଶୀଘ୍ର ହେବା ଆବଶ୍ୟକ ବୋଲି ସେ କହିଛନ୍ତି।
जल्दी है, मुझे नहीं लगता कि मेरे सिर्फ दो ट्वीट के आधार पर हम लोगों को किसी इतने बड़े निष्कर्ष पे पहुंचना चाहिए।
ଏମିତିକି ଏନ୍ଡିଏ ସହିତ ସମ୍ପର୍କ ଭଲ ନଥିବା ଚିରାଗ ସ୍ୱୀକାର ବି କରିନେଇଛନ୍ତି।
बहरहाल ये हम लोग की चिंता।
ଏବେଳେ ଚିରାଗ ଏବଂ ରାମବିଳାସ ପାସୱାନଙ୍କ ପାଇଁ ମହାଗଠବନ୍ଧନର ଦ୍ୱାର ଖୋଲାଥିବା କହିଛନ୍ତି କଂଗ୍ରେସ ନେତ୍ରୀ ରଞ୍ଜିତା ରଞ୍ଜନ।
देखिए, मुझे लगता है बहुत जल्दी है। मुझे नहीं लगता कि मेरे सिर्फ दो ट्वीट के आधार पर हम लोगों को किसी इतने बड़े निष्कर्ष पे पहुंचना चाहिए। बहरहाल ये हम लोग की चिंताएं ज़रूर हैं। रणनीति मैं पुनः आग्रह करूंगा हमारे गठबंधन से कि उसको रीस्ट्रेटेजाइज करने की ज़रूरत है। नहीं अगर ऐसा होता है तो नुकसान आने वाले लोकसभा के चुनाव में हम लोग को ज़रूर होगा और उसके लिए मैं एज एन ऑनेस्ट अलाई मैं अपने गठबंधन के साथियों को सतर्क करने का प्रयास कर रहा हूँ।
देखिए, मुझे लगता है चिराग पासवान जी और पासवान जी, उन्होंने मौसम के मिजाज को समझ लिया है और अब वो डूबती हुई नैया में पांव नहीं रखना चाहते हैं और उन्हें एहसास हो चुका है कि जो मुद्दे ये एनडीए के साथ लेके चल रहे हैं वो गलत है। तो वैसे तो तय आला कमान करते हैं, लेकिन मुझे लगता है कि अगर वो आना चाह रहे हैं, जो उनके ट्विटर हैंडल से और उनकी स्टेटमेंट से ऐसा महसूस हो रहा है, तो मुझे लगता है कि हमारे दरवाजे खुले हैं और हम स्वागत करेंगे।
ଉପେନ୍ଦ୍ର କୁଶୱାହା ମହାମେଣ୍ଟରେ ସାମିଲ ହେବାକୁ ନେଇ ତାତ୍ସଲ୍ୟ କରିଛନ୍ତି ବିଜେପି ନେତା ଶାହନୱାଜ ହୁସେନ।
जा रहे हैं।
ଏନ୍ଡିଏ ସରକାର ସହିତ ଥିବାବେଳେ କୁଶୱାହାଙ୍କୁ ମନ୍ତ୍ରୀପଦ ମିଳିଥିଲା ଏବଂ ତାଙ୍କ ଦଳ ବିଧାନସଭାରେ ପ୍ରଥମ ଥର ପାଦ ଥାପିଥିଲା।
महागठबंधन नहीं है। जब सपा बसपा ही कांग्रेस
କିନ୍ତୁ ଏବେ ବୁଡ଼ୁଥିବା ଜାହାଜରେ କୁଶୱାହା ପାଦ ଦେଉଥିବା କହିଛନ୍ତି ଶାହନୱାଜ। ସେହିପରି ଚିରାଗଙ୍କ ମନ୍ତବ୍ୟକୁ ନେଇ ସେ କହିଛନ୍ତି ଯେ ଏଲଜେପି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିଛି ଏବଂ ବିହାରରେ ଖୁବ୍ ଶୀଘ୍ର ଆସନ ବୁଝାମଣା ହେବ।
डूबते हुए जहाज पर बैठने जा रहे हैं, ये महागठबंधन नहीं है। जब सपा बसपा ही कांग्रेस को अपने जहाज पे बैठाने को तैयार नहीं है तो उपेंद्र कुशवाहा जी उस किस गठबंधन में बैठेंगे? कि लोक जनशक्ति पार्टी हमारी भरोसे की साथी है। अभी हम लोग चुनाव से फ्री हुए हैं, जल्द ही हम अपने साथियों के साथ किस सीट पर कौन लड़ेगा, कौन कितनी सीट लड़ेगा, ये तय कर लेंगे। इसमें कोई दुश्वारी नहीं होगी।
ପୂର୍ବରୁ ବିହାରରେ କଂଗ୍ରେସ, ଆରଜେଡି, ସିପିଆଇ, ସିପିଏମ୍ ଏବଂ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏବଂ ଲୋକତାନ୍ତ୍ରିକ ଜନତା ଦଳ ଏକାଠି ହୋଇସାରିଛନ୍ତି। ଏବେ ମହାମେଣ୍ଟରେ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ସମତା ପାର୍ଟି ସାମିଲ ହେବା ଏନ୍ଡିଏ ସରକାରକୁ ନିଶ୍ଚିତ ଭାବରେ ଏକ ବଡ଼ ଝଟକା। Bureau report, OTV.
ତିନି ରାଜ୍ୟରେ ବିଧାନସଭା ନିର୍ବାଚନର ଫଳାଫଳ ଆସିବା ପରେ କଂଗ୍ରେସକୁ ତୀବ୍ର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସ ଦେଶରେ ସାମ୍ବିଧାନିକ ସଂସ୍ଥାଗୁଡ଼ିକର ମର୍ଯ୍ୟାଦା ହାନି କରିବାରେ ଲାଗିଛି। ନିର୍ବାଚନ କମିଶନ, ସୁପ୍ରିମକୋର୍ଟ ଓ ସିଏଜି ଭଳି ସଂସ୍ଥା ବିରୋଧରେ ଅବିଶ୍ୱାସର ବାତାବରଣ ସୃଷ୍ଟି କରୁଥିବା ନେଇ ମୋଦି ଅଭିଯୋଗ କରିଛନ୍ତି। ତାମିଲନାଡୁ ଏବଂ ପୁଡୁଚେରୀର ବିଜେପି କର୍ମକର୍ତ୍ତାଙ୍କୁ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରି କଂଗ୍ରେସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୋଦି। ସେପଟେ ମୋଦିଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି କଂଗ୍ରେସ।
ଜାନୁଆରୀ 12ରେ ସୁପ୍ରିମକୋର୍ଟର ଚାରି ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀ, ଅକ୍ଟୋବର 24ରେ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କୁ ଛୁଟିରେ ପଠାଇ ଦିଆଯିବା, ରିଜର୍ଭ ବ୍ୟାଙ୍କର କାରବାରରେ କେନ୍ଦ୍ର ସରକାର ହସ୍ତକ୍ଷେପ କରୁଥିବା ନେଇ ତତ୍କାଳୀନ ଡେପୁଟି ଗଭର୍ଣ୍ଣର ବିରଲ ଆଚାର୍ଯ୍ୟଙ୍କ ଅଭିଯୋଗ ଓ ପରେ ଗଭର୍ଣ୍ଣର ପଦରୁ ଉର୍ଜିତ ପଟେଲଙ୍କ ଇସ୍ତଫା, ଗୁଜରାଟ ନିର୍ବାଚନ ତାରିଖ ଘୋଷଣାରେ ବିଳମ୍ବ ଭଳି ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଆସୁଥିବା କଂଗ୍ରେସ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଦିନ ତାମିଲନାଡୁର ଦକ୍ଷିଣ ଚେନ୍ନାଇ, ବିଲ୍ଲୁପୁରମ, ଭେଲ୍ଲୋର, କାଞ୍ଚିପୁରମ ଓ ପୁଡୁଚେରୀର ବିଜେପି କର୍ମକର୍ତ୍ତାଙ୍କୁ ଭିଡିଓ କନଫରେନ୍ସିଂରେ ସମ୍ବୋଧନ କରିବା ଅବସରରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ନିର୍ବାଚନ କମିଶନ, ସୁପ୍ରିମକୋର୍ଟ, ସିଏଜି ଭଳି ଦେଶର ସାମ୍ବିଧାନିକ ସଂସ୍ଥାଗୁଡ଼ିକର ମର୍ଯ୍ୟାଦା ହାନି କରିବାରେ କଂଗ୍ରେସ ଲାଗିଥିବା ସେ କହିଛନ୍ତି। ନିର୍ବାଚନ ଜିତିଲେ ଇଭିଏମ୍ ଭଲ, ନିର୍ବାଚନରେ ଜନମତ ବିରୋଧରେ ଗଲେ ଇଭିଏମ୍ ଓ ନିର୍ବାଚନ କମିଶନଙ୍କ କାର୍ଯ୍ୟଦକ୍ଷତା ଉପରେ କଂଗ୍ରେସ ପ୍ରଶ୍ନ ଉଠାଇଥାଏ ବୋଲି ମୋଦି କହିଛନ୍ତି। ସେଭଳି ନିକଟରେ ରାଫେଲ ଦୁର୍ନୀତିକୁ ନେଇ କଂଗ୍ରେସ ସୁପ୍ରିମକୋର୍ଟଙ୍କ ଉପରେ ପ୍ରଶ୍ନ ଉଠାଇଛି। ଏଣୁ କଂଗ୍ରେସର ଏଭଳି ଆଚରଣ ପ୍ରତି ସଜାଗ ରହିବା ପାଇଁ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି।
Tell the people that before every election, they begin to make noise about EVMs, trying to create an atmosphere of doubt against a pillar of our democracy itself. They have continuously attacked the Election Commission. They have humiliated the army, CAG, and every institution important to our democracy.
ସେପଟେ ମୋଦିଙ୍କ ଅଭିଯୋଗର କଡ଼ା ଜବାବ ଦେଇଛି କଂଗ୍ରେସ। କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି, ସାମ୍ବିଧାନିକ ସଂସ୍ଥାଗୁଡ଼ିକ କିପରି ନଷ୍ଟ ହେଉଛି ଏକଥା ଦେଶବାସୀ ଦେଖି ଆସିଛନ୍ତି। କଂଗ୍ରେସ ମଧ୍ୟ ଏନେଇ ବାରମ୍ବାର ଅଭିଯୋଗ କରିଛି। ସେପଟେ ଉତ୍ତରପ୍ରଦେଶ କଂଗ୍ରେସ ନେତା ରାଜ ବବ୍ବର ମୋଦିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
We have seen the unprecedented issue at the beginning of this year of four Supreme Court judges coming and speaking to the press. We have seen the drama going on in the CBI, where number one and number two are each other's throats and the government has put a temporary in charge. We have seen vacancies unfilled in the Central Information Commission.
वो एक पुराने ज़माने में कहावत सुनते थे, चोर मचाए शोर, कि खुद शोर मचा के ये साबित करना चाह रहे हैं, पकड़ो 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 पकड़ो, तो पता लगे अटेंशन कहीं और चला जाए और चोर निकल जाए, तो चोर जाएगा नहीं। ये तय हो चुका है कि चोर पकड़ा जा रहा है और चोर जो है उसको कहीं ना कहीं जनता ने समझ लिया है और बहुत ज़्यादा दिन तक वो भाग नहीं पाएगा।
ଏପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଯୋଗକୁ କଟାକ୍ଷ କରିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଦେଶରେ ଏବେ ମୋଦିଙ୍କ ସରକାର ଚାଲିଛି। ମୋଦି ନିଜେ ପ୍ରଧାନମନ୍ତ୍ରୀ ଓ ସମ୍ବିଧାନର ସୁରକ୍ଷାକର୍ତ୍ତା। ଏତିକିବେଳେ ଅନ୍ୟକୁ ଦୋଷ ଦେବା ଅର୍ଥ ନେଇ ପ୍ରଶ୍ନ ଉଠାଇଛନ୍ତି ସଞ୍ଜୟ।
नहीं, मुझे मालूम नहीं, प्रधानमंत्री जी को ज़्यादा पता है, लेकिन 4 साल से तो प्रधानमंत्री मोदी जी है, सत्ता पे कांग्रेस नहीं है, ये भी सोचना चाहिए।
ସିବିଆଇ, ଆରବିଆଇ, ଇଡି ଓ ନିର୍ବାଚନ କମିଶନ ଭଳି ସଂସ୍ଥାଗୁଡ଼ିକର ସ୍ୱାୟତ୍ତତା ନଷ୍ଟ ହେଉଥିବା ଅଭିଯୋଗ କରି ଟିଡିପି କଂଗ୍ରେସ ସମେତ ବିରୋଧୀ ଦଳଗୁଡ଼ିକ ସହ ହାତ ମିଳାଇଥିଲା। ଏପରିକି ସାରା ଦେଶରେ ଗଣତନ୍ତ୍ର ବଞ୍ଚାଅ ନାଁରେ ବିରୋଧୀ ଦଳଗୁଡ଼ିକ ଆନ୍ଦୋଳନ ମଧ୍ୟ କରିଥିଲେ। ଏବେ ମୋଦିଙ୍କ ଅଭିଯୋଗ ବିରୋଧୀଙ୍କୁ ଅଧିକ ପ୍ରତିକ୍ରିୟାଶୀଳ କରିଛି। Bureau report, OTV.
ସିରିଆରୁ ସମ୍ପୂର୍ଣ୍ଣ ଭାବେ ସେନା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛି ଆମେରିକା। ଫଳରେ ଏବେ ନୂଆ ମୋଡ଼ରେ ସିରିଆ। ଯୁଦ୍ଧ ବିଧ୍ୱସ୍ତ ସିରିଆର ପରିସ୍ଥିତିକୁ ନେଇ ଏବେ ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି। କେବେ ଗୃହଯୁଦ୍ଧରୁ ମୁକ୍ତ ହେବ ସିରିଆ? କେବେ ଦେଶୀ ଏବଂ ବିଦେଶୀ ସେନା ଛାଉଣିରୁ ମୁକ୍ତ ହେବ ସିରିଆ?
କେବେ ସିରିଆରେ ଫେରିବ ଶାନ୍ତି? ସିରିଆରୁ ଆମେରିକା ସେନା ହଟାଇବା ନିଷ୍ପତ୍ତିକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ସିରିଆରୁ ସମ୍ପୂର୍ଣ୍ଣ ଭାବେ ହଟିବେ ଆମେରିକୀୟ ସେନା। ସିରିଆରେ ଡେରା ପକାଇଥିବା ନିଜର 2000 ସେନାକୁ ପ୍ରତ୍ୟାହାର କରିବ ଆମେରିକା। ଏନେଇ ବୁଧବାର ଦିନ ଏକ ବଡ଼ ଘୋଷଣା କରିଛି ଟ୍ରମ୍ପ ପ୍ରଶାସନ। ସିରିଆ ଉପରେ ଆଇଏସ୍ଆଇଏସ୍ର ନିୟନ୍ତ୍ରଣ କମିଥିବାରୁ ଏହି ନିଷ୍ପତ୍ତି ନେଇଛି ଆମେରିକା। ସିରିଆ ଏବଂ ଇରାକର ଅଧିକାଂଶ ଅଞ୍ଚଳରେ ଆଇଏସ୍ ଆତଙ୍କବାଦୀଙ୍କ ଆଧିପତ୍ୟ କମିଛି। ଫଳରେ ସିରିଆରୁ ଆମେରିକୀୟ ସୈନ୍ୟ ପ୍ରତ୍ୟାହାର କରିବାର ଘୋଷଣା କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏନେଇ ସବିଶେଷ ତଥ୍ୟ ପ୍ରକାଶ ପାଇନାହିଁ ବୋଲି ଆମେରିକୀୟ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି କେତେକ ରିପବ୍ଲିକାନ ସଦସ୍ୟ ଓ କେତେକ ମିତ୍ର ରାଷ୍ଟ୍ରଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏ ମାମଲାରେ ଟ୍ରମ୍ପ ପ୍ରଶାସନ ଅଧିକ ତଥ୍ୟ ଉପସ୍ଥାପନ କରନ୍ତୁ ବୋଲି ଆମେରିକା କଂଗ୍ରେସର କେତେକ ସଦସ୍ୟ ଦାବି କରିଛନ୍ତି। ସିରିଆରୁ ଆମେରିକୀୟ ସେନା ପ୍ରତ୍ୟାହାର କରିବା ରାଷ୍ଟ୍ରପତି ଟ୍ରମ୍ପଙ୍କ ଏକତରଫା ନିଷ୍ପତ୍ତି ବୋଲି ଜଣେ ବରିଷ୍ଠ ପ୍ରଶାସକ କହିଛନ୍ତି। ଏନେଇ ବୁଧବାର ଦିନ ଟ୍ୱିଟର ଏକ ଭିଡ଼ିଓ ପୋଷ୍ଟ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ସଫଳ ହୋଇଛି। ଆଇଏସ୍ ବିରୋଧରେ ଆମେ ଐତିହାସିକ ବିଜୟ ଲାଭ କରିଛୁ। ଏବେ ଆମ ସେନା ଘରକୁ ଫେରି ଆସିବାର ସମୟ ହୋଇଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ତୁର୍କୀ ରାଷ୍ଟ୍ରପତି ରିସେପ ତୟିପ ଏର୍ଡୋଗାନଙ୍କୁ ଟେଲିଫୋନ୍ ଯୋଗେ ଅବଗତ କରାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏଥିସହିତ ଦୁଃଖର ସହ ଅନ୍ୟ ଏକ ଟ୍ୱିଟରରେ ସେ ସିରିଆ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ପ୍ରିୟ ସେନାମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆସନ୍ତା ଜାନୁଆରୀ ମଧ୍ୟଭାଗରେ ସିରିଆରୁ ଆମେରିକା ସେନା ପ୍ରତ୍ୟାହାର ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। 2014ରେ ସିରିଆ ଉପରେ ଆକ୍ରମଣ ଆରମ୍ଭ କରିଥିଲା ଆମେରିକା। ଧ୍ୱଂସ ବିଧ୍ୱଂସ ସିରିଆରେ ବିଦ୍ରୋହୀଙ୍କୁ ପ୍ରଶିକ୍ଷଣ ଦେବା ତଥା ଆଇଏସ୍ ଆତଙ୍କବାଦୀଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ଆମେରିକା ସେନା ସିରିଆରେ ପ୍ରବେଶ କରିଥିଲେ। ତେବେ ସିରିଆରୁ ସମ୍ପୂର୍ଣ୍ଣ ଭାବେ ଆମେରିକା ସେନା ପ୍ରତ୍ୟାହାର ସତ୍ତ୍ୱେ ଏହି ଅଞ୍ଚଳରେ ଆଖିଦୃଶିଆ ଆମେରିକା ସେନା ଉପସ୍ଥିତ ରହିବ। ତା ମଧ୍ୟରେ ଇରାକ ସୀମାରେ ପ୍ରାୟ 5200 ଆମେରିକା ସେନାର ଉପସ୍ଥିତି ଅନ୍ୟତମ। ଏ ପ୍ରସଙ୍ଗରେ ଆମେରିକା ପ୍ରତିରକ୍ଷା ସଚିବ ଜିମ୍ ମାଟିସ୍ ଏବଂ ଆମେରିକା ପରରାଷ୍ଟ୍ର ବିଭାଗ କର୍ତ୍ତୃପକ୍ଷ ଉଦ୍ବେଗ ପ୍ରକାଶ କରିଆସୁଥିଲେ। ଗତ ଏପ୍ରିଲରେ ଆମେରିକା ପ୍ରତିରକ୍ଷା ସଚିବ ଜିମ୍ ମାଟିସ୍ କହିଥିଲେ, ଶାନ୍ତି ପ୍ରତିଷ୍ଠା ପୂର୍ବରୁ ଆମେ ସିରିଆରୁ ଫେରିନାହୁଁ, କାରଣ ଗରିଲା ଯୁଦ୍ଧ ବଳରେ ଆଇଏସ୍ ପୁଣି ଥରେ ସିରିଆକୁ ନିଜ ଅକ୍ତିଆରକୁ ନେବାର ସମ୍ଭାବନା ରହିଛି। ସିରିଆରୁ ଆମେରିକା ସେନା ପ୍ରତ୍ୟାହାର ଟ୍ରମ୍ପ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ମାଟିସ୍ କହିଥିଲେ। ବର୍ତ୍ତମାନ ସିରିଆ ସଙ୍କଟ ଯୋଗୁଁ ଶରଣାର୍ଥୀ ସମସ୍ୟା ବିଶ୍ୱର ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଆସନ୍ତା ଜାନୁଆରୀ ମଧ୍ୟଭାଗରେ ସିରିଆରୁ ଆମେରିକା ସେନା ପ୍ରତ୍ୟାହାର ହେବ ବୋଲି ଆଶା କରାଯାଉଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି ଠିକ୍ 8:30ରେ ଦେଖିବାକୁ ଭୁଲିବେନି ଆମର ଏଇ ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏଇ କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।